ହାରୁନ ଖାନ, ଆଡଭୋକେଟ। ଆଜି ଏଇଟା ଜୁଭେନାଇଲର 23 ବର୍ଷ, 23ତମ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ହେଉଛି। ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି ଏଇଟା। ଆଉ ଏଥିରେ ଯେ ଆମ ପିଲାମାନଙ୍କୁ ଧନ୍ୟବାଦ, 23 ବର୍ଷ କାଳ ମେଣ୍ଟେନ୍ କରି ରଖିଛନ୍ ଏଇ ଟୁର୍ଣ୍ଣାମେଣ୍ଟକୁ। ଓଡ଼ିଶାର ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ହିସାବରେ ଏଇଟା ସମସ୍ତେ ଜାଣିଛନ୍।
ଜୁଭେନାଇଲ ହେଉଛି ରେଢ଼ାଖୋଲର ଫାର୍ଷ୍ଟ ଟିମ୍, ଯୋଉଟା ଡ୍ୟୁସ୍ ବଲ୍ରେ ପ୍ରଥମ କରି ଅଲ୍ ଇଣ୍ଡିଆ, ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ ଖେଳିଲା ଫାର୍ଷ୍ଟ ଟିମ୍।
ଏଥିରେ ବହୁତ ଜାଗାରୁ ଟିମ୍ ବି ଆସିଛନ୍, ଇଣ୍ଟରେଷ୍ଟେଡ୍ ବି ଖେଳବା ଲାଗି। ଆମେ ଆଶା କରୁଛୁ ଏମିତି ଖେଳ ହଉଥିବା, ଏମିତି ପ୍ରତିବର୍ଷ ଉନ୍ନତି କରି ଚାଲିଥିବେ। ଆଉ କାହିଁକିନା ନର୍ମାଲି ଟେନିସ୍ ବଲ୍ ଇଏ ବକ୍ସରେ ଆସି, ଛୋଟିଆ ପଡ଼ିଆରେ ଆସି, ଏଇଟା ଫାର୍ଷ୍ଟ ଟାଇମ୍ ଯେ ଗ୍ରୀନ୍ ବଲ୍ରେ ପୁରା ପଡ଼ିଆରେ ହେଉଛି। ବହୁତ ଖର୍ଚ୍ଚ ବି ହେଇଛି, ବହୁତ ଏକ୍ସପେନ୍ସ ବି ହେଇଛି, ପିଲାମାନେ ବହୁତ ମେହନତ କରି କରି।
ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ଏବଂ ସନ୍ଧ୍ୟା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ରାତ୍ରିକାଳୀନ ଖେଳ ଆଜି ହେବ। ଏବଂ ସମଗ୍ର ରେଢ଼ାଖୋଲ ଅଞ୍ଚଳ ଏଥିପାଇଁ ମୁଁ ଦେଖୁଛି ଖେଳା ପ୍ରେମୀମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ପ୍ରବଳ ଉତ୍ସାହ ସୃଷ୍ଟି ହେଇଛି। ଏଇଟା ଖେଳର ବାତାବରଣକୁ ଆହୁରି ବ୍ୟାପକ କରିବ, ଆହୁରି ପୃଷ୍ଟ କରିବ। ରେଢ଼ାଖୋଲ ଅଞ୍ଚଳରେ ଅନେକ ଖେଳାଳି ଅଛନ୍ତି, ଯେଉଁମାନଙ୍କୁ ପ୍ରପର ସୁଯୋଗ ମିଳିପାରୁନାହିଁ। ଏ ପ୍ରକାର ଟୁର୍ଣ୍ଣାମେଣ୍ଟ ଜରିଆରେ ସେମାନେ ତାଙ୍କର ପ୍ରତିଭା ଅଧିକ ବିକଶିତ ହେବ ଏବଂ ସେମାନେ ଆଗକୁ ଅନେକ ସୁଯୋଗ ପାଇବେ ବୋଲି ମୁଁ ଆଶା କରୁଛି।
Prashant Kumar Sahu, president, juvenile cricket club. ଆଜିର କାର୍ଯ୍ୟକ୍ରମ ଦେଖନ୍ତୁ, ଆମର ମାନନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଆସିଥିଲେ। ଆମେ ଭୀମ ଭୋଇଙ୍କ ପ୍ରତିମୂର୍ତ୍ତି ଯୋଉଠି ଅଛି ଆମର ରେଢ଼ାଖୋଲ ବସଷ୍ଟାଣ୍ଡରେ, ତାଙ୍କ ସେଠି ପ୍ରଦୀପ ପ୍ରଜ୍ୱଳନ କରି ମଶାଲ ଶୋଭାଯାତ୍ରାରେ ମାନେ ବିଧାୟକଙ୍କ ସାଙ୍ଗରେ ଆମେ ଚାଲି ଚାଲି ଆସିଥିଲୁ। ଆସିକି ଏଠି ପୁଣି ପ୍ରଦୀପ ପ୍ରଜ୍ୱଳନ ମାନେ ବିଧାୟକ କଲେ।
ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ।
ତାପରେ ସେ ଫିତା କାଟି ଉଦ୍ଘାଟନ କରିଥିଲେ। ଟୁର୍ଣ୍ଣାମେଣ୍ଟ ଆଜି 17 ତାରିଖ ଷ୍ଟାର୍ଟ ହେଇଛି। ଆଜି, ଆସନ୍ତାକାଲି 18 ତାରିଖ ଏବଂ ପରଦିନ 19 ତାରିଖ ସେମିଫାଇନାଲ, ଫାଇନାଲ ରହିବ, ଯୋଉଟାକି 8 ଓଭରରୁ 10 ଓଭର ବିଶିଷ୍ଟ ମ୍ୟାଚ୍ ରହିବ। ଏବଂ ଏଇ ମ୍ୟାଚ୍ରେ ଯୋଉ କ୍ରିକେଟ ପ୍ରେମୀ ଆସୁଛନ୍ତି ରେଢ଼ାଖୋଲର, ସେମାନଙ୍କୁ ଅନୁରୋଧ ଯେ ଆସିକି ନିଶ୍ଚୟ ଭାବରେ ଭରପୁର ଭାବରେ ଉପଭୋଗ କରନ୍ତୁ।